ମୁଖ୍ୟମନ୍ତ୍ରୀ ନିଜ ଗାଁ ରାଇକଳାରେ ପହଞ୍ଚିଛନ୍ତି ଏବଂ ସେଠାରେ ପହଞ୍ଚିଲା ପରେ ଯେଉଁମାନେ ଗ୍ରାମବାସୀ ଥିଲେ ସେମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଘର ଆଗରେ ଝୋଟି ଚିତା ଏସବୁ ପଡ଼ିଥିବା ବି ଆମେ ଦେଖିବାକୁ ପାଇଛୁ। ଫୁଲ ପକାଇଛନ୍ତି, ପାଦ ଧୋଇ ସ୍ୱାଗତ କରିଛନ୍ତି ନିଜ ଗାଁକୁ, ନିଜ ଅଞ୍ଚଳକୁ। ଏବଂ ସେ ଦିନେ ବିଧାୟକ ଥିଲେ, ଆଜି କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଏ ବ୍ୟସ୍ତତା ଭିତରେ ସେ ସମୟ କାଢ଼ିଛନ୍ତି, ପହଞ୍ଚିଛନ୍ତି ନିଜ ଅଞ୍ଚଳରେ। ଦୁଇ ଦିନିଆ କେନ୍ଦୁଝର ଗସ୍ତ ଗତକାଲି ଆମେ ଦେଖିଥିଲୁ, ମା ତାରିଣୀଙ୍କର ଦର୍ଶନ କରିଥିଲେ, ଘଟଗାଁକୁ ଯାଇଥିଲେ, 50 କୋଟି ଟଙ୍କାର ଅନୁଦାନ କଥା ମଧ୍ୟ ଘୋଷଣା କରିଥିଲେ। ଆଜି କିନ୍ତୁ ନିଜ ଗାଁକୁ ଯାଇଛନ୍ତି, ନିଜ ଘରକୁ ଯାଇଛନ୍ତି, ଯୋଉଠି ଅତି ନିକଟରୁ ନିଜ ଅଞ୍ଚଳର ପୁଅ ଯିଏ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଦେଖି ଲୋକେ ବେଶ ଭାବବିହ୍ୱଳ ହୋଇଛନ୍ତି। ସେପଟେ ଘରେ ପରିବାର ଲୋକେ, ମା ଏମାନେ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଘରେ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ହେଲେ ସେ ସମୟରେ ଆମେ ଦେଖିଥିଲୁ କି ମାଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା, ବେଶ ଖୁସି ଥିଲେ ମା। ଆମେ ଯିବା, ସୌମ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଟିକେ ଆମକୁ ଚିତ୍ର ଦେଖାନ୍ତୁ କି ରାଇକଳାରେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ ସେଇଠି କେମିତି ଭବ୍ୟ ସ୍ୱାଗତ କରାଯାଇଛି, କ'ଣ କାର୍ଯ୍ୟକ୍ରମ ଏବେ ରହିଛି ଏବଂ ମଧ୍ୟାହ୍ନ ଭୋଜନ ଆୟୋଜନ ମଧ୍ୟ ଘରେ କରାଯାଇଛି, ଏ ସବୁ ଚିତ୍ର ଟିକେ ଦେଖାନ୍ତୁ ଆମକୁ।
ନିଶ୍ଚିତ ରୂପେ ସୁଶ୍ରୀ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ତାଙ୍କର ଜନ୍ମ ମାଟିକୁ ରାଇକଳାକୁ ଦୁଇଦିନିଆ କେଉଁଝର ଗସ୍ତରେ ଆଜି ଦ୍ୱିତୀୟ ଦିନ ରହିଛି ଏବଂ ଇଏ ତାର ଦୃଶ୍ୟ ଦେଖନ୍ତୁ। ଆମେ ଅଛୁ ବର୍ତ୍ତମାନ ଯେଉଁ ଝୁମ୍ପୁରା ଅଞ୍ଚଳ ରହିଛି, ରାଇକଳା ନିକଟରେ ଝୁମ୍ପୁରା ଅଞ୍ଚଳ ରହିଛି, ଏଠାର ଦୃଶ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଆଦିବାସୀ ନୃତ୍ୟ ସହିତ ତାଙ୍କର ଯେଉଁ ପାରମ୍ପରିକ ବେଶ ପୋଷାକ ରହିଛି ସେଥିରେ ସେମାନେ ଅପେକ୍ଷା କରିଛନ୍ତି ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। କେବଳ ଏମାନେ ନୁହନ୍ତି, ତାଙ୍କ ସହିତ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଏଠିକାର ଯେଉଁମାନେ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ନିଜ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ବୋଲି, କାରଣ ସେ ନିର୍ବାଚନ ଜିତିବା ପରେ ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଯେତେବେଳେ ଆସୁଛନ୍ତି ତ ଲୋକଙ୍କ ମନରେ ମଧ୍ୟ ଉତ୍ସାହ ଅଛି ତାଙ୍କ ଗାଁର ପୁଅକୁ ଦେଖିବା ପାଇଁ। ତେଣୁ ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଛନ୍ତି। ବିଶେଷ କରି ଏଇ ଯେଉଁ ତାଙ୍କର ରାଇକଳା ଅଞ୍ଚଳ ରହିଛି, ଝୁମ୍ପୁରା ଅଞ୍ଚଳ ରହିଛି, ଏଇପଟେ ତାଙ୍କର ଯେଉଁ ରୋଡ ଶୋ କାର୍ଯ୍ୟକ୍ରମ ରହିଛି, ରୋଡ ଶୋ ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ଛକ ଜାଗାମାନଙ୍କରେ ଆପଣ ଦେଖିବେ ଏଇଭଳି ସମାନ ଦୃଶ୍ୟ, ବିଭିନ୍ନ ସ୍ଥାନରେ ଲୋକମାନେ ଠିଆ ହୋଇ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ବୋଲି ଏବଂ ସେ ଯେତେବେଳେ ଆସୁଛନ୍ତି ପୁଷ୍ପବର୍ଷା ମଧ୍ୟ ତାଙ୍କ ଉପରକୁ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକଙ୍କ ସହ ସିଧାସଳଖ ସେ ମିଶୁଛନ୍ତି, ଲୋକଙ୍କ ଠାରୁ ସିଧାସଳଖ ତାଙ୍କର ଅଭିଯୋଗ ପତ୍ର ସେ ଗ୍ରହଣ କରୁଛନ୍ତି ଏବଂ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଲୋକମାନେ ଏଇ ଜିନିଷ ଯେତେବେଳେ ଗଣମାଧ୍ୟମରେ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଏତେ ନିକଟତର ସାଧାରଣ ଲୋକ ହୋଇପାରୁଛନ୍ତି, ତେଣୁ ସେମାନଙ୍କ ମନରେ ମଧ୍ୟ ଉତ୍ସାହ ବଢୁଛି, ସେମାନଙ୍କ ମନରେ ମଧ୍ୟ ଆଗ୍ରହ ବଢୁଛି ଯେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବେ ଏବଂ ପରବର୍ତ୍ତୀ ସମୟରେ ଯଦି କିଛି ସମସ୍ୟା ଥାଏ ସେ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ଏବଂ ଏଭଳି କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେଉଁଥିରେ କି ଲୋକମାନେ ଅନେକ ଉପହାର ମଧ୍ୟ ଆଣୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ। କିଏ ତାଙ୍କର ଫଟୋ ଚିତ୍ର କରି ଆଣୁଛି ତ କିଏ ଅନ୍ୟାନ୍ୟ ଉପହାର ଆଣୁଛନ୍ତି, ଅନେକ ଲୋକ ଫୁଲ ମାଳ ନେଇ ଆସୁଛନ୍ତି, କିନ୍ତୁ କାହାକୁ ନିରାଶ କରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତଙ୍କ ଠାରୁ ସେ ଏ ଉପହାର ମଧ୍ୟ ଗ୍ରହଣ କରୁଛନ୍ତି, ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରୁଛନ୍ତି, ଫୁଲମାଳ ମଧ୍ୟ ନିଜେ ନେଇ ଗ୍ରହଣ କରି ପିନ୍ଧୁଛନ୍ତି, ତା ସହିତ ହାତ ବି ମିଳାଉଛନ୍ତି। ତେଣୁ ସାଧାରଣ ଲୋକଙ୍କୁ ଅତି ନିକଟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଲୋକଙ୍କର ଆଗ୍ରହ ମଧ୍ୟ ବଢୁଛି ଏବଂ ଉତ୍ସାହ ମଧ୍ୟ ବଢୁଛି। ତେଣୁ ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଉଛନ୍ତି ଏବଂ ତାଙ୍କ ସହ ଆଲୋଚନା କରୁଛନ୍ତି। ଆମେ ଆଲୋଚନା କରିବା, ସ୍ଥାନୀୟ ଲୋକ ଅଛନ୍ତି, ଆପଣଙ୍କ ଅଞ୍ଚଳର ଲୋକ ବର୍ତ୍ତମାନ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆମକୁ, ବହୁତ ଖୁସି। ଆମ ମାଟିର ମୁଖ୍ୟମନ୍ତ୍ରୀ, ଆମ ଗାଁର ଆମ ମୁଖ୍ୟମନ୍ତ୍ରୀ, ଆମକୁ ବହୁତ ଭଲ ଲାଗୁଛି, ସମସ୍ତେ ଖୁସି, ତାଙ୍କ ପାଇଁ ଆମର ବହୁତ ଗୌରବ ମନେ କରୁଛୁ।
ଆଜି ପ୍ରଥମ ଥର ପାଇଁ ଆସୁଛନ୍ତି ତାଙ୍କର ଯୋଉ ଜନ୍ମ ମାଟିକୁ ମୁଖ୍ୟମନ୍ତ୍ରୀ ହେବା ପରେ, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ସେ ମାଟିର ସେ ନେତା, ସେ ହେଉଛନ୍ତି ଭୂଇଁର ନେତା। ସେ ଆମର ଯେତେବେଳେ ଏମଏଲଏ ବି ଥିଲେ ସେତେବେଳେ ବି ଆସିକି ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ, ଛୋଟ ବଡ଼ ସମସ୍ତଙ୍କ ପାଖରେ ସେ ଆସିକି ଇଏ କରୁଥିଲେ। ତ ମୁଖ୍ୟମନ୍ତ୍ରୀ ହେବା ପରେ ତ ଆମର ଆହୁରି ବହୁତ ଖୁସି। ଆମର ଗାଁର ପୁଅ ସେ, ଆମର କେନ୍ଦୁଝରର ଗର୍ବ ଏବଂ ଗୌରବ ସେ ଆମର ମୁଖ୍ୟମନ୍ତ୍ରୀ ଆଜି।
ମୁଖ୍ୟମନ୍ତ୍ରୀ ହେଲେ ଆପଣଙ୍କ ଲୋକ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣମାନଙ୍କର କଣ ଡିମାଣ୍ଡ ରହିବ, ବିଶେଷ କରି ଆପଣଙ୍କ ଅଞ୍ଚଳ ପାଇଁ କଣ କରିବାକୁ ପଡିବ ତାଙ୍କୁ?
ଆମ ଅଞ୍ଚଳ ପାଇଁ ଯୋଉ ବାହାରୁ ଆସିକି ଯୋଉ ଗୁଣ୍ଡାଗର୍ଦି ଚାଲିଥିଲା ବାହାରୁ, ଏବଂ ସେଟାକୁ ବନ୍ଦ ହେଉ, ଖଣି ଦୁର୍ନୀତି କମ ହେଉ, ରାସ୍ତାଘାଟ ସମସ୍ୟା ଆମର ସମାଧାନ ହେଉ, ଆମର ଯୋଉ ଲାଇଟ୍ ହେଉ, ପାର୍କ ହେଉ, ଗାଡ଼ି ପାର୍କିଂ, ରାସ୍ତାଘାଟ ବି ଏନ୍ଏଚ୍ ର ବି ଅବସ୍ଥା ବହୁତ ଖରାପ ହେଲାଣି, ସେ ଏନ୍ଏଚ୍ ର ବି ସମସ୍ୟା ଆମକୁ ଦୂର କରିବା ପାଇଁ ହେବ। ତ ସେଇ ଆମର ଯୋଉ ବାକି ସମସ୍ୟା ଗୁଡ଼ା ଅଛି, ବାକି ବିଜୁଳି ଅଛି, ବାକି ଆମର ରାସ୍ତାଘାଟ ସମସ୍ୟା ଅଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଇଏ ସାଧାରଣ ଲୋକ ଯିଏ ରହିଥିଲେ ତାଙ୍କର ପ୍ରତିକ୍ରିୟା। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଠିକାର ଲୋକାଲ ଲୋକ, ଆପଣଙ୍କ ଲୋକ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣମାନେ ଉତ୍ସାହିତ ତ ନିଶ୍ଚିତ ଭାବରେ ଥିବେ। କଣ ଆଶା କରୁଛନ୍ତି ଆପଣଙ୍କ ମାଟିର ପୁଅ ଆପଣଙ୍କ ପାଇଁ କି ପ୍ରକାର ସେବା କରିବ?
ଆମର ଲୋକାଲ ମୁଖ୍ୟମନ୍ତ୍ରୀ ଥିଲେ,
ବୁଲି ଯାଆନ୍ତୁ।
ଲୋକାଲ ଆମର ମୋହନ ମାଝୀ ରୁହନ୍ତୁ। ଆମର ଲୋକାଲ ମୋହନ ମାଝୀ ବାବୁ ଥିଲେ, ଆମର MLA ଥିଲେ ବେଳେ ଆମର ଲୋକାଲ ହେଇକି ଆମର ସବୁବେଳେ ଦେଖା ଶୁଣା ଉଠା ବସା କରିବା ପାଇଁ ଆମେ ସବୁବେଳେ ତାଙ୍କ ସାଙ୍ଗରେ ରହୁଥିଲୁ। ଆମେ ଚାହୁଁଛୁ ଯେ ଆମର ଲୋକାଲ ହିସାବରେ ଆମର ଝୁମ୍ପ୍ରାକୁ ସବୁ କ୍ଲିନ୍ ହଉ ଆଉ କାମ ଧାମ ଭଲ ହଉ, ଆଶା କରୁଛୁ। ଆଉ
ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ମୋର ନାମ ମହମ୍ମଦ ହସନୈନ, ମୁଁ ଝୁମ୍ପ୍ରାର ବାସିନ୍ଦା। ଆଉ ଆମର ଲୋକାଲ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆମେ ବହୁତ ଖୁସି, ଆମର ପାଇଁ ବହୁତ ଗର୍ବିତ ଆମେ ମହସୁସ କରୁଛୁ ଆଉ ଆମକୁ ବହୁତ ଭଲ ଲାଗୁଛି। ଆମର ଘରର ଲୋକ ଏତେ ବଡ଼ ପୋଷ୍ଟରେ ପୁରା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ଏଥିପାଇଁ ଆମେ ବହୁତ ଗର୍ବିତ ମହସୁସ କରୁଛୁ। ଆମେ
ଆଜି ଯୋଉ ରୋଡ ଶୋ କରୁଛନ୍ତି କେତେ ଖୁସି?
ବହୁତ ଖୁସି, ବହୁତ। ଆମେ ବର୍ଷା ହଉ, ଖରା ହଉ, ପବନ ହଉ, ଆମେ ଭିଜି ଭିଜି ଆମର ଲୋକାଲ ମୋହନ ଚରଣ ମାଝୀକୁ ଆମେ ସ୍ୱାଗତ କରୁଛୁ।
ନିଶ୍ଚିତ ରୂପେ ସୁଶ୍ରୀ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଇଏ ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ ରହିଥିଲେ ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ଖୁସି ଅଛନ୍ତି। କେବଳ ଏ ଅଞ୍ଚଳ ନୁହଁ, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଏହି ପ୍ରକାର ସମାନ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ
ମୋହନ ଚରଣ ମାଝୀଙ୍କୁ ଅଞ୍ଚଳବାସୀ ଆଜି କେମିତି ଦେଖୁଛନ୍ତି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ, ତାଙ୍କ ଅଞ୍ଚଳର ବିଧାୟକ ଭାବେ, ନା ନିଜ ଅଞ୍ଚଳର ପୁଅ ଭାବେ ଯିଏ ସବୁବେଳେ ସମାଜ ସେବା କରିଆସିଛି? କାହା ପାଇଁ ସେ ଗୁରୁଜୀ, କାହା ପାଇଁ ସେ ଶିକ୍ଷକ, କାହା ପାଇଁ ସେ ବନ୍ଧୁ, କାହା ପାଇଁ ପିତା, କାହା ପାଇଁ ଭାଇ, କାହା ପାଇଁ ପୁଅ, କିନ୍ତୁ ଆଜି କୋଉ ଦୃଷ୍ଟିକୋଣରେ ରାଇକଳାବାସୀ ମୋହନ ଚରଣ ମାଝୀଙ୍କୁ ଦେଖୁଛନ୍ତି?
ନିଶ୍ଚିତ ରୂପେ ସୁଶ୍ରୀ, ଆମେ ଯଦି ଦେଖିବା ରାଇକଳାର ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି, ତାଙ୍କର ଘର ପାଖରେ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ଆୟୋଜନ କରାଯାଇଛି, ସେଠି ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ଗାଁର ପୁଅକୁ ଦେଖିବେ ବୋଲି ଏବଂ ସମସ୍ତେ ଖୁସି ଅଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ତାଙ୍କରି ପୁଅ ଯେତେବେଳେ ତାଙ୍କ ଅଞ୍ଚଳର ପୁଅ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସମସ୍ତେ ଅତ୍ୟନ୍ତ ଖୁସି ଅଛନ୍ତି। ଆମେ ମଧ୍ୟ ତାଙ୍କ ମାଆଙ୍କ ସହ ଆଲୋଚନା କରୁଥିଲୁ, ତାଙ୍କ ପରିବାର ଲୋକଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ସମସ୍ତେ ଏକ ପ୍ରକାର ଖୁସି ଅଛନ୍ତି। ଆଲୋଚନା କରିବା କିଛି ଭାରତୀୟ ଜନତା ପାର୍ଟିର ସଦସ୍ୟ ଅଛନ୍ତି, ଯୁବ ମୋର୍ଚ୍ଚାର ସଦସ୍ୟ, ଦୀର୍ଘଦିନ ପରିଶ୍ରମ କଲେ ଏବଂ ଆପଣମାନେ ଜିତିବାର ମଧ୍ୟ ସକ୍ଷମ ହେଲେ। ବର୍ତ୍ତମାନ ସମୟରେ ଆପଣଙ୍କ ନେତା ମୁଖ୍ୟମନ୍ତ୍ରୀ, ଏଟା କେତେ ଖୁସି ଦଉଛି ଜଣେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କର୍ମୀ ହିସାବରେ?
ମୁଁ ଯୁବ ମୋର୍ଚ୍ଚା ସଭାପତି, ଗୁମରା ମଣ୍ଡଳ, ଝୁମ୍ପୁରା ବ୍ଲକ। ଆମେ ବହୁତ ଖୁସି ଅଛୁ, ଯାହା ହଉ ଆମର ଭୋଟ ଦେବା ଦ୍ୱାରା ଯାହା ହଉ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ମୋର ନିଜର ମାମୁଁ ହୁଅନ୍ତି ସେ। ଆଜ୍ଞା।
କଣ ଆପଣ ଆଶା କରୁଛନ୍ତି ଏବେ?
ଆଶା ଆମେ ଚାହୁଁଛୁ ଆମର ଅଞ୍ଚଳ ଡେଭଲପ ହବ, ଆଉ ସାର୍ ଯଦି କାମ କରିଛନ୍ତି ଆକୁ ଆମେ ଚାହୁଁଛୁ ଆଉ ଅଧିକରୁ ଅଧିକ କାମ ହଉ, ତାଙ୍କ ନିର୍ବାଚନ ମଣ୍ଡଳୀକୁ ଛାଡ଼ିକି ଟୋଟାଲ ଓଡ଼ିଶା ବି ଡେଭଲପ ହଉ, ଆମେ ଚାହୁଁଛୁ ସେତିକି।
ନିଶ୍ଚିତ ରୂପେ ଓଡ଼ିଶା ଡେଭଲପ ହଉ, ତାଙ୍କ ନିର୍ବାଚନ ମଣ୍ଡଳୀ ଡେଭଲପ ହଉ। ଏବଂ ଅନ୍ୟପଟରେ ଆପଣ ଦେଖିବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଏଠାରେ କରାଯାଇଛି। ଯେଉଁ ସ୍ଥାନୀୟ ରାସ୍ତା ଗୁଡ଼ିକ ଅଛି, ଯେଉଁ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାରକେଡ୍ ଯିବ, ସେ ରାସ୍ତା ଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଏବଂ ଆଲୋଚନା ମଧ୍ୟ କରିବା, ଆଉ କିଛି ଅଛନ୍ତି, କଣ କହିବେ ଆପଣ ଏଠାକାର ଲୋକାଲ ଲୋକ, ଆପଣଙ୍କ ଅଞ୍ଚଳର ଲୋକ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ, କେତେ ଖୁସି?
ବହୁତ ଖୁସି।
କଣ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀ?
କିଛି ନାହିଁ, ଡେଭଲପ କରିବେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ବହୁତ ଖୁସି ସାର୍।
ବହୁତ ଖୁସି, ବର୍ଷା ହଉଛି, ବର୍ଷାରେ ମଧ୍ୟ ଅପେକ୍ଷା କରିଛନ୍ତି?
ଅପେକ୍ଷା କରିଛନ୍ତି। ଆମ ମୋହନ ଭାଇ ଜିନ୍ଦାବାଦ।
ମୋହନ ଭାଇ ଜିନ୍ଦାବାଦ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ମୋହନ ଭାଇ ଜିନ୍ଦାବାଦ। ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି କେତେବେଳେ ଆସି ପହଞ୍ଚିବେ। ଯେହେତୁ ବର୍ଷା ବର୍ତ୍ତମାନ ସମୟରେ ହେଉଛି ଅଞ୍ଚଳରେ, ତେଣୁ ଯେଉଁ କାରକେଡ୍ ଯେଉଁ ଆସିବାରେ ଟିକେ ବିଳମ୍ବ ହେଉଛି ବା ରୋଡ ଶୋକୁ କିଛି କ୍ଷଣ ପାଇଁ ବନ୍ଦ କରାଯାଉଛି ମଝିରେ ମଝିରେ, କାରଣ ଯେହେତୁ ଗାଡ଼ିରୁ ବାହାରି ରୋଡ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ବର୍ଷା କାରଣରୁ କିଛି ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ବର୍ଷା ଯେତେବେଳେ ସମ୍ପୂର୍ଣ୍ଣ ଛାଡ଼ିବ, ଏଇ ଯେଉଁ ରୋଡ ଶୋ ହେଉଛି ତାହା ମଧ୍ୟ ଧୀରେ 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 ଆଗକୁ ବଢ଼ିବ ଏବଂ ଯେଉଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ସେ ରୋଡ ମ୍ୟାପ୍ ଅନୁସାରେ ଯାହା ତାଙ୍କର ରହିଛି, ଯେଉଁ ଯେଉଁ ସ୍ଥାନକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ସେଠି ସେ ଗସ୍ତ କରିବେ ଏବଂ ଗସ୍ତ କରିସାରିବା ପରେ ସେ ତାଙ୍କର ଯେଉଁ ବାସଭବନ ରହିଛି।
ଅନେକ ଲୋକଙ୍କର ପ୍ରତିକ୍ରିୟା ସେଇଠୁ ନେଉଛନ୍ତି, ଯେଉଁମାନେ ଅଞ୍ଚଳବାସୀ ରହିଛନ୍ତି, ଆଜି ଗସ୍ତକୁ ନେଇକି ଅନେକ ଉତ୍ସାହିତ ଥିବା ମଧ୍ୟ ଦେଖିବାକୁ ପାଉଛୁ। କିନ୍ତୁ ଗତକାଲି ଆମେ ଦେଖିଲୁ ଯେତେବେଳେ ଘଟଗାଁରେ ମା ତାରିଣୀଙ୍କର ଦର୍ଶନ କଲେ, ବାହାରକୁ ଆସିଲେ, ପ୍ରତିକ୍ରିୟା ଦେଲେ ଏବଂ କହିଲେ କି 50 କୋଟିର ଅନୁଦାନ ସେ ଘୋଷଣା କଲେ ମନ୍ଦିରର ବିକାଶ ପାଇଁ। ଏବଂ ଯେତେବେଳେ ନିଜ ଅଞ୍ଚଳର ପୁଅ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ରାଇକଳା ପାଇଁ, ନିଜ ଗାଁ ପାଇଁ, ଅଞ୍ଚଳର ବିକାଶ ପାଇଁ ଆହୁରି ଅନେକ କିଛି କରିବେ ସରକାର, ମୁଖ୍ୟମନ୍ତ୍ରୀ କରିବେ, ଏ ଆଶା ସେମାନଙ୍କ ଭିତରେ ଆପଣ ଦେଖୁଛନ୍ତି କି ଆଜି ଯେତେବେଳେ ଅନେକ ପ୍ରତିକ୍ରିୟା ଆପଣ ନେଉଛନ୍ତି?
ନିଶ୍ଚିତ ରୂପେ ସୁଶ୍ରୀ, ଆମେ ଯଦି ଦେଖିବା ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ମନରେ ଗୋଟିଏ ବିଶ୍ୱାସ ରହିଛି ଯେ ଯେହେତୁ ତାଙ୍କ ଅଞ୍ଚଳର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ସେମାନେ ତାଙ୍କ ଅଞ୍ଚଳ ପାଇଁ ଯାହା ଯାହା ଆବଶ୍ୟକତା ରହୁଛି, ଯେଉଁ ଯେଉଁ ମୌଳିକ ସମସ୍ୟା ରହୁଛି, ତାର ସମାଧାନ କରିବେ ମୁଖ୍ୟମନ୍ତ୍ରୀ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ରାସ୍ତାଘାଟଠୁ ଆରମ୍ଭ କରି ଯାହା ଆପଣ ଶୁଣୁଥିଲେ କହୁଥିଲେ, ପାନୀୟ ଜଳ ସମସ୍ୟା, ରାସ୍ତା ସମସ୍ୟା, ଖଣି ସମସ୍ୟା, ତା ସହିତ ଯେଉଁ ଗୁଣ୍ଡାଗର୍ଦ୍ଦି କଥା କୁହାଯାଉଛି, ଏ ସମସ୍ତ ସମସ୍ୟାର ସମାଧାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିବେ ବୋଲି ଏଠି ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସମସ୍ତେ ସେଇ ସମାନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଏବଂ ସମସ୍ତେ ଆଶା କରୁଛନ୍ତି ଯେ ଯେହେତୁ ଏଇ ଅଞ୍ଚଳର ମୁଖ୍ୟମନ୍ତ୍ରୀ, ସେ ଏଇ ଅଞ୍ଚଳର ଲୋକଙ୍କ କଥା ବୁଝିବେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ଅଞ୍ଚଳ ଲୋକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଆପଣ କ'ଣ ସବୁ ଆଶା କରୁଛନ୍ତି, ସେ ଏଇ ଅଞ୍ଚଳ ପାଇଁ କ'ଣ କରିବା ଦରକାର?
ଦେଖନ୍ତୁ, ଯେହେତୁ ସେ ଏଇ ଏରିଆର, ଏଇ ଝୁମ୍ପ୍ରା ହାଇ ସ୍କୁଲରେ ପାଠ ପଢ଼ିକି ଆଜି ଏପର୍ଯ୍ୟନ୍ତ ସେ ପହଞ୍ଚି ପାରିছে, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଇ ଝୁମ୍ପ୍ରାବାସୀ କି ଏଇ କେଉଁଝରବାସୀ ବା ଓଡ଼ିଶାବାସୀ ଆମେ ଖୁବ୍ ଗର୍ବିତ। ଯାହା ହଉ, ଆମେ ଆଶା ରଖିଛୁ ପୂର୍ବ ସରକାର ଯେଉଁ ଦୁର୍ନୀତି ହେଇଛି ତାକୁ ସେ ନିଶ୍ଚିନ୍ତ ଦମନ କରିବେ, ଏଇଟା ଆମର 100% ବିଶ୍ୱାସ ଅଛି।
କେବଳ ଆପଣଙ୍କ ସ୍ଥାନୀୟ ସମସ୍ୟା ସବୁ କ'ଣ ରହିଛି ଏଠି ଏଇ ଅଞ୍ଚଳରେ?
ସମସ୍ୟା ତ ସମସ୍ତଙ୍କର ଅଲଗା ଅଲଗା ଥିବ। ଯାହା ହଉ, କୋଉଠି ଠିକ ଜାଗାରେ ରାସ୍ତା ନାହିଁ, କୋଉଠି ପାନୀୟ ଜଳ, ଏମିତି ତ ଝୁମ୍ପ୍ରା ବ୍ଲକରେ ବି ପାନୀୟ ଜଳ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ଶୁଦ୍ଧ ପାନୀୟ ଜଳ ପାଇପ୍ ସାହାଯ୍ୟରେ, ଯେଉଁଥିରେ ନଳକୂପରେ ଚଳୁଥିଲେ ସେ ବି ଗୋଟେ ପ୍ରକାର ଅଚଳ ହେଇଛି ବୋଲି କୁହାଯାଇପାରେ। ବେଳେ ବେଳେ ନଦୀ ନାଳରୁ ବି ଲୋକ ପାଣି ପିଉଛନ୍ତି।
ଏବେ ଆପଣଙ୍କ ଅଞ୍ଚଳର ପୁଅ ମୁଖ୍ୟମନ୍ତ୍ରୀ, ସେ ଏଇ ଯୋଉ ସମସ୍ୟା କଥା କହିଲେ ସେ ସମାଧାନ କରିବେ ବୋଲି ଆଶା ଆପଣଙ୍କର ଅଛି?
100ରୁ 100% ମୁଁ ଆଶା କରୁଛି, ନିଶ୍ଚୟ ସେ ଆଶା ପୂରଣ କରିବେ।
ଆପଣ କ'ଣ ଆଶା କରୁଛନ୍ତି? କେତେ ଏବେ ଆସିଛନ୍ତି ପୁରା ଆପଣ ଆପଣଙ୍କ ପାରମ୍ପରିକ ପୋଷାକ ପିନ୍ଧି ଆସିଛନ୍ତି।
ଯେହେତୁ ଆମରି ମାନେ ସାନ୍ତାଳୀ ସମାଜର ଲୋକ, ତେଣୁକରି ଆମେ ତାଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ଆମେ ଆମ ଏଇ ସାନ୍ତାଳୀ ବସ୍ତ୍ର ପିନ୍ଧିକି ଆମେ ଆସିଛୁ ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଆମେ ତ ସାର୍ ବହୁତ ଖୁସି, ଯେହେତୁ ଆମ ଅଞ୍ଚଳର ଜଣେ ମାନେ ସ୍ୱାଧୀନ ହେବାର ଏତେ ବର୍ଷ ହେଇଗଲାଣି, ଫାଷ୍ଟ ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାରୁ ହେଉଛନ୍ତି ଆମରି ସାନ୍ତାଳୀ ଲୋକ, ତେଣୁକରି ଆମେ ବହୁତ ଖୁସି।
କେତେ ଖୁସି ଅଛନ୍ତି ଆପଣ? କଣ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ?
ଆମେ ଆଶା କରୁଛୁ ଯେ ଆମର ଏଇ ଅଞ୍ଚଳରେ ଯାହା ବି ଲୋକଙ୍କର ଅସୁବିଧା ଅଛି, ସେଇ ଅସୁବିଧା ଗୁଡାକୁ ଯେମିତି ସମାଧାନ କରିବେ, ଆମେ ତାଙ୍କୁ ଜଣେଇବୁ ଆମ ଅସୁବିଧା ଗୁଡାକୁ, ଆଉ ମାନେ ପାନୀୟ ଜଳ, ରାସ୍ତାଘାଟ, ସ୍କୁଲ, ଏଇଗୁଡ଼ା ସବୁ, ଆଉ ବେକାରୀ ସମସ୍ୟା, ଆଉ ଏଇ ଉପରେ ଆମେ ଟିକେ ତାଙ୍କୁ ଜଣେଇବୁ।
ନିଶ୍ଚିତ ରୂପେ ସୁଶ୍ରୀ, ଆପଣ ଶୁଣିପାରୁଥିଲେ ଯେଉଁ ପ୍ରତିକ୍ରିୟା ରହୁଛି ଯେଉଁ ସାଧାରଣ ଲୋକ ବା
ଯେଉଁମାନେ ସାଧାରଣ ଜନତା ରହିଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ ପ୍ରତିକ୍ରିୟା ଦେଉଛନ୍ତି କି ସରକାର ପରେ ସରକାର ଯାଇଛନ୍ତି, କିନ୍ତୁ ରାଇକଳାର ସମସ୍ୟା, ଏ ଅଞ୍ଚଳର ସମସ୍ୟା ଏବେ ବି ସମସ୍ୟା ହୋଇ ରହିଛି। ରାସ୍ତାଘାଟର ସମସ୍ୟା ରହିଛି, ପାନୀୟ ଜଳର ସମସ୍ୟା ରହିଛି, ବିଦ୍ୟୁତର ସମସ୍ୟା ରହିଛି ଏବଂ ଯେତେବେଳେ ନିଜ ଅଞ୍ଚଳର ପୁଅ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଏସବୁ ସମସ୍ୟାର ସମାଧାନ ହେବ ଏ ଆଶା ମଧ୍ୟ ସେମାନେ ରଖିଛନ୍ତି।